ଘଟଗାଁ ବ୍ଲକ କାଶୀବେଡ଼ା ଗ୍ରାମର ବିଧବା ମୁକ୍ତା ମୁଣ୍ଡା 5 ବର୍ଷ ପରେ ବି ମିଳିପାରିନାହିଁ ତାଙ୍କୁ ଭତ୍ତା, ଯାହାକି ଏକ ବିରାଟ ପ୍ରଶ୍ନ ଠିଆ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତର କାଶୀବେଡ଼ା ଗ୍ରାମର ବୃନ୍ଦା ମୁଣ୍ଡା, ବୟସ 40, ଆଜକୁ 5 ବର୍ଷ ତଳେ ମୃତ୍ୟୁବରଣ କରିସାରିଛନ୍ତି। ହେଲେ ଘରେ ବିଧବା ପତ୍ନୀ ମୁକ୍ତା ମୁଣ୍ଡା ପାଞ୍ଚଟି ସନ୍ତାନକୁ ନେଇ ଅତି ଦୁଃଖରେ କାଳାତିପାତ କରୁଛନ୍ତି। ବଡ଼ ଝିଅ ବର୍ଷା ବିବାହ କରି ଚାଲିଯାଇଥିବା ବେଳେ ଝିଅ ଯମୁନା, ଶନିବାରୀ, ପାର୍ବତୀ ଓ ପୁଅ ଶିବା ପାଖରେ ରହୁଛନ୍ତି। ଶ୍ୱଶୁର କାନ୍ଦ୍ରା ମୁଣ୍ଡା 10 ବର୍ଷ ତଳେ ମୃତ୍ୟୁବରଣ କରିସାରିଥିବା ବେଳେ ବିଧବା ଶାଶୁ ପାଖରେ ଏମାନେ ମୁଣ୍ଡ ଗୁଞ୍ଜି ରହିଛନ୍ତି, ଯାହାକି ସ୍ୱାମୀ ପରିତ୍ୟକ୍ତା ନଣନ୍ଦ କାମିନୀ ଦୁଇ ଛୁଆଙ୍କୁ ଧରି ସେହି ଘରେ ଆସି ଆଶ୍ରୟ ନେଇଛନ୍ତି। ବିଧବା ମୁକ୍ତା 5 ବର୍ଷ ପରେ ମଧ୍ୟ ତାଙ୍କୁ ଭତ୍ତା କି ଆବାସ ଯୋଜନା ଗୃହରୁ ବଞ୍ଚିତ ରହିଥିବା ବହୁତ ଆଶ୍ଚର୍ଯ୍ୟର କଥା। ଶାଶୁ ପାଇଥିବା ଅଧାଗଢ଼ା ଆବାସ ଗୃହ ଦୁଇଟିରେ 9 ଜଣ ଲୋକ ଗାଈ ଗୁହାଳରେ ରହିବା ପରି ରହୁଛନ୍ତି। ପୂର୍ବରୁ ଭତ୍ତା ପାଇଁ ବହୁ ଆବେଦନ କରିଥିଲେ ମଧ୍ୟ ଭତ୍ତା ପାଇନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସରକାର ମାଆକୁ ସମ୍ମାନ ସ୍ଲୋଗାନ ଦେଇ ଡିଣ୍ଡିମ ପିଟୁଥିବା ବେଳେ ମୁକ୍ତା ପରି ବିଧବା ଗାଈ ଚରାଇ ଜୀବନ ବିତାଉଛନ୍ତି। ଆଶ୍ଚର୍ଯ୍ୟର କଥା, ଛୋଟ ଛୋଟ ପିଲାଙ୍କୁ ଧରି ଜୀବନ ବିତାଉଥିବା ବେଳେ ସରକାର କେବେ ତାଙ୍କର ଦୁଃଖ ଦୂର କରିବେ, ସେଥିପାଇଁ ଖଣ୍ଟଘର ପଞ୍ଚାୟତବାସୀ ପ୍ରଶାସନକୁ ଏକ ଦାବି ରଖିଛନ୍ତି। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।